ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଆସନ୍ତା ଦୁର୍ଗାପୂଜାରେ ଲାଗୁ ହେବାକୁ ଯାଉଛି ନୂଆ ଦରମା। ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଫିଟମେଣ୍ଟ କମିଟି ସୁପାରିଶକୁ ସରକାର କାର୍ଯ୍ୟକାରୀ କରିବେ। ଗୋଟିଏ ପଟେ ଶିକ୍ଷକଙ୍କର ଦାବିକୁ ନେଇ ସରକାର ଅଡୁଆରେ ପଡ଼ିଥିବା ବେଳେ ନୂଆ ଦରମା କେଉଁ ଆଧାରରେ ଲାଗୁ କରିବେ ତାହା ସରକାରଙ୍କ ପାଇଁ ହୋଇଛି ନୂଆ ସମସ୍ୟା। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କେବେ ଲାଗୁ ହେବ ନୂଆ ଦରମା? କେବେ ବଢ଼ିବ ଦରମା? କେଉଁ ଆକାରରେ ମିଳିବ କେତେ ଦରମା? ରାଜ୍ୟ ସରକାରୀ କର୍ମଚାରୀଙ୍କ ଏହି କଳ୍ପନା ଜଳ୍ପନାର ଖୁବ୍ ଶୀଘ୍ର ଅନ୍ତ ହେବ। ଦଶହରାରେ ସପ୍ତମ ବେତନ କମିଶନ ସୁପାରିଶ ହାରରେ ନୂଆ ଦରମା ଲାଗୁ କରିପାରନ୍ତି ରାଜ୍ୟ ସରକାର। Post rank scale of pay, DA ସାଙ୍ଗକୁ ବିଭିନ୍ନ ବର୍ଗକୁ ଆଖି ଆଗରେ ରଖି ଫିଟମେଣ୍ଟ କମିଟି ରିପୋର୍ଟ ପ୍ରଦାନ କରିଛି। ରାଜ୍ୟ ଅର୍ଥ ବିଭାଗ ଏହି ରିପୋର୍ଟକୁ ତର୍ଜମା କରୁଛି। ନୂଆ ଦରମା ଲାଗୁ ହେଲେ ମୂଳ ଦରମା ଅନୁସାରେ ହାରାହାରି 14% ଦରମା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବେ ଦରମା ଓ ପେନ୍ସନ ମିଶି ବର୍ଷକୁ ପ୍ରାୟ 35,000 କୋଟି ଟଙ୍କା ସରକାର ପ୍ରଦାନ କରୁଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ହେଲେ ପ୍ରାୟ 5,500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ।
ସପ୍ତମ ବେତନ କମିଶନ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ସକାରାତ୍ମକ ମନୋଭାବ ରହିଛି। ଫିଟମେଣ୍ଟ କମିଟିର ସମୀକ୍ଷା କରାଯାଉଛି। କୌଣସି ପ୍ରକାର ଆନାମଲିଜ ନ ରହିଯାଉ ସେ ନିଷ୍ପତ୍ତିରେ, ସେଥିପାଇଁ ଯେତେ ଶୀଘ୍ର ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ।
ଏପଟେ ଏବେ ରାଜ୍ୟରେ ପ୍ରାୟ 60,000 ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଧାରଣାରେ ବସିଛନ୍ତି। ଏଭଳି ସ୍ଥିତିରେ ସରକାର କେମିତି ନୂଆ ଦରମା ଲାଗୁ କରିବେ ତାହା ବଡ଼ ଚ୍ୟାଲେଞ୍ଜ। ସେହିପରି ଚଳିତ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରିନଥିଲେ। ତେବେ ପ୍ରଶାସନିକ ବ୍ୟୟ ବରାଦ ପାଇଁ 47,466 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ଏଥିରୁ ଦରମା ବାବଦକୁ 22,000 ଓ ପେନ୍ସନ ବାବଦକୁ 11,313 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। 2016 ଜାନୁଆରୀରୁ ପିଛିଲା ଭାବେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଥିବାରୁ ଏରିୟର ଟଙ୍କା ପର୍ଯ୍ୟାୟକ୍ରମେ ମିଳିବ ନା ପିଏଫ୍ରେ ଜମା କରିବେ ତାହା ମଧ୍ୟ ବଡ଼ ପ୍ରଶ୍ନ।
ଆମର ଦୀର୍ଘ 20 ବର୍ଷର ଆନୋମାଲି ଯେଉଁ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଢାଞ୍ଚାରେ ଆମର ଯେଉଁ ଦରମା ହାର ଦେବା କଥା ତାହା ଦିଆଯାଇନଥିବାରୁ ଆମ ମନରେ ଦୁଃଖ ଅଛି। ସେଇଟା ଯଦି ସରକାର ଦିଅନ୍ତି ଯଥାଶୀଘ୍ର, ତାହେଲେ ତାକୁ ଆନୋମାଲି ଦୂର କରିକି ଦେଲେ ଭଲ ହେବ।
ଯେତେବେଳେ ଏଇଟାକୁ କ୍ୟାସ୍ ଆକାରରେ ସରକାର ଦେବେ କିମ୍ବା ତାଙ୍କର ଏଇଟା PF ଆକାଉଣ୍ଟକୁ ଡିପୋଜିଟ୍ କରାଯିବ ସେ ପଇସାଟା, ସେ ବିଷୟରେ ମଧ୍ୟ ସ୍ପଷ୍ଟ କରିବା ଦରକାର।
ନୂଆ ଦରମା ଲାଗୁ ହେଲେ ରାଜ୍ୟରେ 4.5 ଲକ୍ଷ କର୍ମଚାରୀ ଏବଂ 2,50,000 ପେନ୍ସନଧାରୀ ଉପକୃତ ହେବେ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ETV news.